କୁଆଡ଼େ ଯାଉଛ? ମନରେ ପଡୁନି। ଧାନବେଣୀ ମକର ଯାତ୍ରା ଦେଖିବା ପାଇଁ।
ଏଇଟା ଆମେ କୁଆଡ଼େ ଆସିଥିଲେ? କୁଆଡ଼େ ଆସିଛନ୍ତି?
ଆମେ ଆସିଛନ୍ତି ବା ଧାନବେଣୀ। ଆମେ ଆସିଛନ୍ତି ମାନେ ଧାନବେଣୀ ଯାତ୍ରା।
ଧାନବେଣୀ।
ମାନେ ଆମର ମେନ୍ ଦୃଶ୍ୟ ହଉଛି, ଦେଖନ୍ତୁ କେତେ ମାନେ ପାହାଡ଼ଟା ମାନେ କେତେ ମାନେ ଶିଖର ମାନେ
ପୁରା ଡାଉନ୍ ଅଛି ଇଏ।
ନାଇଁ, ଜାଣି ହଉନି ପାହାଡ଼ଟା ଦେଖା। ଆମେ ଆଜି ବୁଲିବା ପାଇଁ ଆସିଛୁ ଧାନବେଣୀ। ଧାନବେଣୀ ମାନେ ଆପଣ ଦେଖିପାରୁଥିବେ ପାହାଡ଼ ଉପରେ ମନ୍ଦିର ଅଛି।
ଏଇଟା କେଉଁଝର ପାଖରୁ କେତେ ବାଟ ଏଇଟା?
ଆଁ?
କେଉଁଝରରୁ କେତେ ବାଟ?
ହାରାହାରି 30 କିଲୋମିଟର ଭିତରେ ହବ ଆଉ ହେଲା। ମକର ଯାତ୍ରା ଆମର ଯୋଉ କେଉଁଝର ଫେମସ୍, ଧାନବେଣୀ, ବାରାଟିପୁରା, ଭାଲୁଗର। ତ ଇଏ ଗୋଟେ ଆମର କେଉଁଝରର ଆଉ ଗୋଟେ ଜାଗା ଧାନବେଣୀ। କେତେ ଦେଖନ୍ତୁ ପାହାଡ଼ଟା କେତେ ଲମ୍ବା ମାନେ ଉଠିଲା ବେଳକୁ।
ହଁ, ତ ଦେଖାଯାଉଛି ପୁରା, ସେ ଦୂରରୁ ବି ଦେଖାଯାଉଛି ତାର ମାନେ ଇଏଟା।
ହଁ।
ଦେଖ, ଜୁମ୍ କରି ଦେଖେଇ ଦଉଛି।
ହଁ, ପାହାଡ଼ଟା କେତେ ଦେଖନ୍ତୁ।
ହଁ। ବହୁତ ଜୁମ୍ ଇଏ ହଉଛି, ତଥାପି ଲୋକ ଚାଲିଛନ୍ତି ଛୋଟ।
କେତେ ଇଏ।
ଆମେ ଏବେ ପାହାଡ଼ର ଅଧା ଅଧି ଉପରକୁ ହେଇଗଲୁଣି। ଦେଖନ୍ତୁ ଖାଲି ଆମର ପାହାଡ଼ର ଭିଉଟା, ଲୁକ୍ଟା। ଏବେ ସବୁ ଥକା ମାରୁଛନ୍ତି ଆମର ଏଇଠି। ଆହୁରି ତଥାପି 500 ମିଟର ଖଣ୍ଡେ ହବ।
ହଁ, ଦିଅ ମତେ ଟିକେ ପାଣି ଦିଅ, ପିଇକି ଆସ।
ଦେଖନ୍ତୁ ଆମର ସବୁ ମକର ପାଇଁ କେମିତି ଯାତ୍ରା ପଡ଼ିଛି, ସବୁ ଦୋକାନ ବଜାର। ସେଠି ଅପେରାଟା ବି ହେବାକୁ ଯାଉଛି, ଟେଣ୍ଟ ଫେଣ୍ଟ ମରା ହେଉଛି ଆଉ ବହୁତ ଦୋକାନ ବସିଛି, ବହୁତ ଲୋକ ବି। ଏବେ ଖରା ପାଇଁ ଟିକେ କମ୍ ଅଛନ୍ତି, ସନ୍ଧ୍ୟାବେଳେ ଆଉ ଟିକେ ଭିଡ଼ ହେଇଯିବ। ଲୋକମାନେ ଉଠିକି ଆସିଛନ୍ତି, ବଟ୍ ଥକିଯାଇଛନ୍ତି, ସେଥିପାଇଁ ଟିକେ ବିଶ୍ରାମ ନେଉଛନ୍ତି। ଆଉ ଟିକେ ଚଢ଼ିକି ଉପରକୁ ଆଉ ଥରେ ପୁଣି ବିଶ୍ରାମ ନେଇଛନ୍ତି, କାରଣ ପାହାଡ଼ଟା ବହୁତ ଉଚ୍ଚରେ ଅଛି, ବହୁତ ଉଚ୍ଚ।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ଏକ ପଳେଇ ଚାଲ।
ସବୁ ବିଶ୍ରାମ ନେଇଛନ୍ତି ପୁଣି। ଦେଖନ୍ତୁ, ସାହୁ ଫ୍ୟାମିଲି ଆମର ବୁଲି ଆସିଛୁ ମକର ଯାତ୍ରା।
ହାର୍ଟ ବିଟ୍ ବଢି ଯାଉଛି।
ପାହାଡ଼ ଚଢ଼ିଲୁ, କେମିତି ଲାଗିଲା? ପାହାଡ଼ ଚଢ଼ିଲି, କିଛି ଲାଗିଲାନି। କିଛି ଲାଗିଲାନି, ଡର ଲାଗିଲା। ଆମର ହିରୋଟା ଆଉ ସବୁ ପହଞ୍ଚି ସାରିଲାଣି। ଆଉ ଥକି ଯାଉଥିଲି।
ଠାକୁର ଦେଖିଲୁ? ଆଉ ଏଇଠିକି
ମନ୍ଦିର ଯୋଉ ଅଲରେଡ଼ି ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ପରମେଶ୍ୱର ବାବାଙ୍କର ମନ୍ଦିର ବାରାଟିପୁରା। ଦେଖନ୍ତୁ, ପାହାଡ଼ର ପୁରା ଶୀର୍ଷରେ ମନ୍ଦିରଟି। ସବୁ ଏଠି ବସିଛନ୍ତି ତାଙ୍କର ଭୋଗ ପାଇକି।
ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି ସବୁ। ସନ୍ଧ୍ୟା ଟାଇମ୍ରେ ଏଠି ଭିଡ଼ ରହେ। ଦେଖନ୍ତୁ ଟିକେ, ଏବେ ଦର୍ଶନ କରିସାରିଲୁ। ଦର୍ଶନ ସରିଛି, ଏବେ ସବୁ ଭୋଗ ଖାଇବା ପାଇଁ ବସିଯାଇଛନ୍ତି।
ନା, ମାଇନିଂ ପଡ଼ିଆ। ମାମୁଁ କରିକି ଆଣିଥିଲା ମୁଆଁ। ଦେ ଗୋଟେ ନଡ଼ିଆଟେ ଦେ।
ନଡ଼ିଆ ମିଠା ଟିକେ।
ପୁରାଟା ଦେଇଦେଲୁ ଆଉ ଦେ ନଡ଼ିଆଟେ ଦେ। ଭାଉଜ ଖାଇଛନ୍ତି ନା?
ହ୍ୟାଲୋ ଗାଇସ୍, ଆମେ ଏବେ ଆସିଛୁ ଧାନବେଣୀ, ଯୋଉଟାକି ଆମର ସରିଗଲା ନା ଏଠି ସବୁ। ଆମେ ଏବେ ବାହାରୁଛନ୍ତି ଏବେ ଯିବା ପାଇଁ ତଳକୁ। ତ ଉପରକୁ ଚଢ଼ିବାଟା ବହୁତ କଷ୍ଟ ଥିଲା, କିନ୍ତୁ ତଳକୁ ଓହ୍ଲେଇବାଟା ବହୁତ ସହଜ। ଏଠି ଆମ ଭାଇ ଭାଉଜମାନେ ଫଟୋଗ୍ରାଫି ଚଲେଇଛନ୍ତି।
ଇଏ ବି ଆହୁରି କଷ୍ଟ।
ଆହୁରି କଷ୍ଟ। ମାଉସୀ ତଳେ ଦେଇଛନ୍ତି ଭୋଗ ଥାଳି। ଏଇଠି ଚାଟି ବାଟି ବି ମାନୁଛନ୍ତି, ତମ ଭିଡ଼ିଓ ଚାଲିଛି ହେଲା। ଦେଖ, ଏମିତି କିଛି ଭ୍ୟୁ ଅଛି ଆମ ପଛପଟର ଧାନବାଡ଼ିରୁ, ପୁରା ଧାନବାଡ଼ି ହିଲ୍ ପଏଣ୍ଟର ଛିଡ଼ା ହେଲା ପୁରା ଏମିତି ହିଁ ଭ୍ୟୁ ଆସୁଛି ପୁରା କିଛି। ତଳେ କିଛିଟା ଗାଁ ଅଛି, ବହୁତ ଗାଁ ଅଛି ତଳେ। ତଳେ।
ଫାଇନାଲି ଆମର ପୁରା ବୁଲା ସରିଗଲା ଧାନ ବେଣୀ।